ଢାଙ୍କୁଣୀ ଖୋଲିବା ପାଇଁ 3-4 ମିନିଟ୍ ହେଇଗଲାଣି, ମସଲା ତଳେ ଲାଗିଯିବ।
ପୁରା ମସାଲାଦାର ଗ୍ରେଭି ରଗଣଟା ଦେଖିପାରୁଛ। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହିଁ ଥିବେ। ତ ସକାଳୁ ସକାଳୁ ଆମେ ସାଇଡ଼୍ରେ ବର୍ଷା ବହୁତ ଜୋରସେ ଆସିକି ପୁରା କାଚି କୁଚାକି ପଳେଇଲା। ମୁଁ ଭାବିଲି ଆଜି ବ୍ଲଗ୍ ବନେଇବାର ମୋର ମାନେ ଫାର୍ଷ୍ଟ ହିଁ ଡିସାଇଡ଼୍ ଥିଲା, ଡିସାଇଡ଼୍ କରିଦିଏ ଯେ ମୁଁ ଏଇ ଦିନ ବ୍ଲଗ୍ ବନେଇବି। ତ ଆଜି ଡିସାଇଡ଼୍ ଥିଲା, ବଟ୍ ଏତେ ଜୋରସେ ବର୍ଷା ଖରା ପୁରା ଘଡ଼ଘଡ଼ି ମାରିଲା କି ମୁଁ ଭାବିଲି ଆଜି ଆମେ ବ୍ଲଗ୍ ବନେଇ ପାରିବୁ ନାହିଁ। ବଟ୍ ଫାଇନାଲି ଏବେ ଆମର ଖରା ମାନେ ସୂର୍ଯ୍ୟ ଦେବତା ଆସିଛନ୍ତି। ଆମେ ଡିସାଇଡ଼୍ କଲୁ କି ଆମେ ଆଜି ବ୍ଲଗ୍ ବନେଇବୁ ଆଉ ଚିକେନ୍ ଉପରେ ଗୋଟେ ମଜାଦାର ଆଇଟମ୍ ବନେଇକି ଘରେ ଖାଇବା। ବଟ୍ ଏତେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନାହିଁ କି ଆମେ କ'ଣ ଆଇଟମ୍ ବନେଇବୁ, because ମୁଁ 4 ଦିନ ହେଲା ମୋ ମାଆକୁ କହୁଛି ଚିକେନ୍ ଉପରେ ଗୋଟେ ଭଲ ପୁରା ରସିଲା ଆଇଟମ୍ ଦେଖିତେ, ବଟ୍ ମୋ ମା ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି। ତ ମୋ ମା ଡିସାଇଡ଼୍ କରିବେ ସେଇଟା। ତ ମୁଁ ଏବେ ଯାଇକି ଚିକେନ୍ ନେଇକି ଆଗେ ଆସି ତାପରେ ଡିସାଇଡ଼୍ କରିବା, ଦେନ୍ ବନେଇବା, ଖାଇବା। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଆଜିର ରୋଷେଇ ଷ୍ଟାର୍ଟ କରିବା। ତ ଆଜି ଚିକେନ ତ ବନିବ, ଜାଣିସାରିଥିବେ। ତ ଆଜି କିସ ଚିକେନ ବନିବ ମା?
କଢ଼ାଇ ଚିକେନ।
କଢ଼ାଇ ଚିକେନ ଆଜି ବନା ହେବ। ତ ପ୍ରସ୍ତୁତି ଏବେ ଷ୍ଟାର୍ଟ ହେବ। ତ ଗ୍ୟାସ୍ ଲାଗିଗଲା ଆମର। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ମୋର ତୁମ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ବ୍ଲଗ୍କୁ ବିନା ସ୍କିପ୍ କରିକି ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ମିଶିକି ତ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସବସ୍କ୍ରାଇବ୍
ୟେସ୍।
କଢ଼ା ଗରମ ହେଇଗଲାଣି, ଏବେ ତେଲ ପକେଇଦେବା। ଫାଷ୍ଟ ପିଆଜ ପଡ଼ିବ। ପିଆଜ ପୁରା ଲାଲ ହେବନି, ଅଧା ଲାଲ ହେଲା ପରେ ବେଶିକା ଅଦା ରସୁଣ ପେଷ୍ଟ ପଡ଼ିବ। ଆମ ମସଲା ଭଲକି ଭାଜିକି ରେଡ଼ି ହେଇଗଲାଣି, ଏବେ ଟମାଟର ଦେଇଦେବା। ଟମାଟର ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଦେଇଦେବା ଆମ ଶୁଖିଲା ଗୁଣ୍ଡ ମସଲା, ଧନିଆ ଆଉ ଲଙ୍କା ଗୁଣ୍ଡ। ଏବେ ଦେଇଦେବା ଅଳ୍ପ ଟିକେ ହଳଦୀ ପାଉଡ଼ର, ଟିକେ କଲର୍ ପାଇଁ ଲଙ୍କା। ସେଟା ରାଗ ଲଙ୍କା ଦିଆହେଇଥିଲା, ଏଇଟା ଟିକେ କଲର୍ ପାଇଁ ଦିଆହେଇଥିଲା। ଏବେ ମସଲାର ଲୁଣ ଯେତିକ ଲାଗିବ ଦେଇଦେବା। ମସଲା ବନେଇକି ରେଡ଼ି ହେଇଗଲା, ଏବେ ଚିକେନ ପକେଇବା। ଚିକେନରେ ଯେତିକି ଲୁଣ ଦରକାର ଦେବା।
ଧିମି ଆଞ୍ଚର 5 ମିନିଟ୍ ଖଣ୍ଡେ ଏମିତି ତାକୁ ଭୁଣିବା।
ଧିମା ଆଞ୍ଚରେ ନା, ମାନେ ଫ୍ଲେମ୍ଟାକୁ ପୁରା ଲୋ କରିକି 5 ମିନିଟ୍ ଖଣ୍ଡେ ତାକୁ ଭୁନିବା, ଯେମିତି ଚିକେନରେ ମସଲାଟା ଭଲସେ ପଶିଯିବ।
ପଶିଯିବ। ତାପରେ କିଛି ଟାଇମ୍ ପାଇଁ ଢାଙ୍କିଦେବା। ମସଲା ଭଲକିନା ଚିକେନରେ ପଶିଗଲାଣି। ଏବେ ଢାଙ୍କା ଦେଇଦେବା, 2-3 ମିନିଟ୍ ପାଇଁ ଦେବା। ଏବେ ଢାଙ୍କୁଣୀ ଖୋଲିବା ପାଇଁ। 3-4 ମିନିଟ୍ ହେଇଗଲାଣି, ମସଲା ତଳେ ଲାଗିଯିବ। ପାଣି ଦେଇଦେବା ଯେତିକି ତୁମେ ପାଣି ରଖିବା କଥା। ବେଶୀ ଝୋଳ କଲେ ଚାହିଁଲେ ବେଶୀ ଝୋଳ କରିପାରିବ, କମ୍ ଝୋଳ କଲେ ଭାତର ଖାଇବା ପାଇଁ ତ ବେଶୀ ଝୋଳ ଟିକେ ଦରକାର ନା। ଢାଙ୍କିଦେବା।
ଏଇଠି ଦେଖ, ଆମର ବିଲାତି ହେଇଛି, କେତେ ସାରା ବିଲାତି। ଏ ବିଲାତି ହେଇ ବହୁତ ସାରା ହେଇଛି। ଏପଟ ସାଇଡ଼ରେ ତ ପୁରା ଛାଇ ଯାଇଛି। ତ ସାଙ୍ଗମାନେ, ଢାଙ୍କୁଣୀ ଦେବାର 5ରୁ 10 ମିନିଟ୍ ହେଇସାରିଲାଣି। ଆଉ ପାଣି ବି ଦେଖ, ଆମେ ଦେଇଥିଲେ ହାଲକା ହାଲକା, ସେ ମରିଗଲାଣି, ପୁରା ଗ୍ରେଭି ଟାଇପ୍ ହେଇଗଲାଣି। ତ ଏବେ ଆମେ କଢ଼ାଇ ଚିକେନ୍ ପାଇଁ ସ୍ପେଶାଲ ମସଲା ବନେଇଥିଲେ। ଏଥିରେ ପଡ଼ିଛି ଗୋଲମରିଚ, ଧଣିଆ, ତେଜପତ୍ର ଆଉ ଶୁଖିଲା ଲଙ୍କା। ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଏବେ ସେଇଟା ଆମେ ତରକାରୀରେ ପକେଇବା।
ଟିକେ ନାଡ଼ି ଦେଇକି ନା, ଆଉ 2-4 ମିନିଟ୍ ପାଇଁ ଢାଙ୍କିବା ନା।
କାଢ଼ିଦେବା ଏଟାକୁ।
ମସଲା ଫୁଟିନେ ସେ ବାସ୍ନାଟା ପଶିବ ନା ତା ଭିତରେ।
ତ ସାଙ୍ଗମାନେ, କଢ଼ାଇ ଚିକେନରେ ଆମେ ଏବେ କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ କିଛି ମସଲା ଆଉ ସ୍ଲାଇଟଲି ଲୁଣ ନେଇକି ତାକୁ ଗୋଟେ ବେସ୍ ରଙ୍ଗ ବନେଇଥିଲେ। ଆଉ ତାପରେ ସେଇଟା ଆମେ କଢ଼ାଇ ଚିକେନ ଉପରେ ପକେଇଦେଲେ। ଦେନ୍ ଆକୁ ଆମେ
ଏବେ ଭଲକି ଗୋଳେଇ ଦେବା ଟିକେ। ଏଇଟା ବେଶୀ ସିଝିବନି, ଯେମିତି ସିଝି ମାନେ ଟିକେ କ୍ରଞ୍ଚି କ୍ରଞ୍ଚି ରହିବ।
କ୍ରଞ୍ଚି କ୍ରଞ୍ଚି ରହିବ ପିଆଜ ଆଉ କ୍ୟାପ୍ସିକମ୍ଟା ନା।
ତାପରେ ଦେଇଦେବା ଗାର୍ନିସିଂ ପାଇଁ ଧନିଆ। କଢ଼ାଇ ଚିକେନ ବନିକି ରେଡ଼ି। ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ମା ହାତ ରନ୍ଧା କଢ଼ାଇ ଚିକେନ୍ ଆମେ ଟେଷ୍ଟ କରିବା। ଆଉ ଦେଖ ଭାଇ, ଥାଳି ମୋର ପୁରା ମସ୍ତ ସଜାଇଛି। ଇଏ ଦେଖ ଆମ ଥାଳି, ଇଏ ରହିଲା ଆମର ଥାଳି। ଆଉ ଥାଳିରେ ବଡ଼ ବଡ଼ ଚିକେନ୍ ପିସେସ୍ ଦୁଇଟା ଅଛି, ଦୁଇଟା ବଡ଼ ବଡ଼ ଚିକେନ୍ ପିସେସ୍, ଲେଗ୍ ପିସ୍ କାଟିକି ଆଣିଥିଲି। ବଡ଼ ବଡ଼ ପିସେସ୍ ଅଛି। ଆଉ ଗ୍ରେଭି ପୁରା ପୁରା ମସାଲାଦାର ଗ୍ରେଭି, ରଗନଟା ଦେଖିପାରୁଛ। और ଇଏ ଚିକେନ୍, ବାସ୍ ଏତିକି ମୋ ପାଇଁ କାଫି। ତ ଚାଲ ଆଗେ ଟ୍ରାଏ କରିବା କେତେ ସିଝିଛି ମାଂସଟା ହେଲା। ଦେନ୍ ପାଟି ଚୁପ୍ କରିକି ଆରାମସେ ଖାଇବା। ଦେଖ ଭାଇ, ଚିକେନ୍ ପରଫେକ୍ଟଲି କୁକ୍ଡ।
ଟ୍ରାଏ। ହାଲକା ସେ ଗ୍ରେଭି ନେବା, ଲଙ୍କାକୁ ସାଇଡ଼୍ ରଖିଦେବା। ବେଶୀ ଗ୍ରେଭି ଗୋଳେଇବାନି, ନହେଲେ ଗ୍ରେଭି ଗ୍ରେଭି ହେଇଯିବ। ଟ୍ରାଏ କରିବା ଭାତ। ଚିକେନ। ବାସ୍, ମୋତେ ଏଇ ପିସ୍ଟା ଖାଇବାର ଅଛି ଭାଇ। ହଉ ଆଉ କଢ଼ାଇ ଚିକେନ ବାଇଟ୍, ବଡ଼ ବାଇଟ୍। ଦେଖି ଦିଅନି ତ। ଭାତ ଗୁଡ଼ିଏ ସାଇଡ଼୍ ରଖିବା, ମାଂସର ମଜା ନେବା। ଗୋଟେ ବଡ଼ ପିସ୍ କାଟିକି ଆଣିଥିଲି। ଓ ଦେଖ, ପୁରା ମଖନ ଭଳିଆ ମାଂସ ଛାଡ଼ି ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ କରିବା ଆମ ବ୍ଲଗ୍କୁ ଏଣ୍ଡ। ତ ମୁଁ ଏବେ ଯିବି କ୍ରିକେଟ୍ ଖେଳିତେ, ଆଉ ଦିଦି ତାର ସେପଟୁ ପାର୍ଲର ନା କୁଆଡ଼େ ଯିବ, ତାକୁ ନେଇକି ସେଇଠି ଛାଡ଼ିଦେବି ଆଉ ଗାଡ଼ି ବି ତାକୁ ଦେଇଦେବି, ମୁଁ ସେଇଠି ରହିଯିବି। ତ ଆଜିକା ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବା। ଯଦି ଭଲ ଲାଗିଲା, ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ till then, take care, bye bye, love you and Jay Jagannath.